ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ବାଳୁଙ୍କ ଗ୍ରାମରେ ଏକ 9 ଦିନିଆ ସପ୍ତା ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ଚାରିଛକ ଅଞ୍ଚଳର ସମାଜସେବୀ ତଥା ସିଦ୍ଧ ମହାବୀରଙ୍କ ଭକ୍ତ ଅରୁଣ ସାହୁ ଯୋଗ ଦେଇଥିଲେ। ଏହି ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ରବୀନ୍ଦ୍ର ବିଶ୍ୱାଳ ଓ କର୍ତ୍ତି ଭାବେ କୁନି ବିଶ୍ୱାଳ ସପ୍ତା ପୂଜା ଯଜ୍ଞ ମଣ୍ଡପରେ ବସିଥିଲେ। ବାଳୁଙ୍କ ଗ୍ରାମବାସୀମାନେ ବାଦ୍ୟଯନ୍ତ୍ର ବଜାଇ ସ୍ୱତନ୍ତ୍ର ପ୍ରସେସନରେ ମହାବୀରଙ୍କ ଭକ୍ତ ତଥା ସମାଜସେବୀଙ୍କୁ ଆଣି ପୂଜାସ୍ଥଳରେ ପହଞ୍ଚାଇଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ପୂଜା ମଣ୍ଡପ ଆଗାମୀ ଦିନରେ ଉନ୍ନତି କରିବ ବୋଲି ସମାଜସେବୀ ପ୍ରକାଶ କରିଥିଲେ। ଏହି ସପ୍ତାହ ପୂଜା ଦର୍ଶନ କରିବା ପାଇଁ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁମାନେ ଆସିଥିଲେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସମାଜସେବୀ ଅରୁଣ ସାହୁ ପହଞ୍ଚି ଆର୍ଥିକ ଅର୍ଘ୍ୟ ପ୍ରଦାନ କରିଥିଲେ। ସିଦ୍ଧ ମହାବୀରଙ୍କ ଆଜ୍ଞା ପାଇବା ପରେ ସମାଜସେବୀ ବାଳୁଙ୍କ ଗ୍ରାମରେ ପହଞ୍ଚିଥିବାରୁ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ଆମର ପ୍ରଭୁ ସିଦ୍ଧ ମହାବୀରଙ୍କର ଅର୍ଡ଼ର ଅଛି, ଯେଉଁଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉ କି ଅଷ୍ଟପ୍ରହରୀ ହେଉ, କୌଣସି ମନ୍ଦିର ଅଧା କାର୍ଯ୍ୟ ବି ହେଉ, କେଉଁଠି ଯଦି ମନ୍ଦିର ପ୍ରତିଷ୍ଠା ନ ହେଇପାରୁଛି, ସେଠି ମହାବୀର ବି ଯୋଗ ଦେଇକି ପ୍ରତିଷ୍ଠା କାର୍ଯ୍ୟକ୍ରମ ବି ଅଛି। ଆଉ ଆମର ବାମଝାଟି ପାଟଣା 207 ବର୍ଷର ମା ସେଠି ରହିଛନ୍ତି, ବହୁତ ପୁରାତନର ମା। ଯେଉଁ ପ୍ରତିଷ୍ଠା କରିବାକୁ ସବୁ ସିଦ୍ଧ ମହାବୀର ବି ଯାଉଛନ୍ତି ସେଠିକି। ଆଉ ମେ 6ରୁ ମେ 10 ପର୍ଯ୍ୟନ୍ତ ସବୁ ସିଦ୍ଧ ମହାବୀର ବି ସେଠି ପ୍ରତିଷ୍ଠା କରି ମା ଗେହ୍ଲାବାଇଙ୍କର ବାନା ବି ବାନ୍ଧୁଛନ୍ତି। ଆମର ହେଉଛି ପ୍ରଭୁ ମହାବୀରଙ୍କର ଅର୍ଡ଼ର ଅଛି, ଧର୍ମ କାର୍ଯ୍ୟ ହିଁ ଚାଲୁ ରହିବ ଆଉ ଧର୍ମ କାମ ହିଁ କରାହେବ। ରହିଲି, ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର।